ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସକାଳୁ ମନ ହେଇଥିଲା ଖାଇବାକୁ ପଖାଳ ସହିତ ମାଛ ଭଜା। ତ ଲେଟ୍ ନ କରିକି ସାଙ୍ଗେ ସାଙ୍ଗେ ମାଛ ଭାଜିଲି ଆଉ ତା ସହିତ ଗୋଟେ ଭଜା କରି ପଖାଳ ଆଣିଲି ସମସ୍ତଙ୍କ ପାଇଁ। ଖାଇସାରିଲା ପରେ ଯେଉଁ ଶାନ୍ତି। ତାପରେ ମୁଁ ଟିକେ ଆଜି ତିଆରି କରିଥିଲି ବନ୍ଧାକୋବି ବରା ଆଉ ପ୍ରଥମ କରିକି ଚେଷ୍ଟା କରିଥିଲି ଆରିସା ପିଠା ବନେଇବାକୁ। ଶାଶୁ ବୋହୂ ମିଶିକି ଆରିସା ପିଠା ବନେଇଲୁ। ଯାହା ହଉ, ଏଥିରେ ବି ମୁଁ ସଫଳ ହେଲି। ତାପରେ ମୋତେ ଆଜି ନଣନ୍ଦଙ୍କ ଘରକୁ ଯିବାର ଥିଲା। ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଲି ମିଠା ଦୋକାନରେ। ମିଠା ଦୋକାନରେ ପହଞ୍ଚିକି ଯାଇକି ଡାଇରେକ୍ଟ ନଣନ୍ଦଙ୍କ ଘରେ। କିନ୍ତୁ ଭଣଜାର ଇଚ୍ଛା ଥିଲା ଖାଇବାକୁ କ'ଣ ନା ବିରିୟାନୀ। ତ ସାଙ୍ଗେ ସାଙ୍ଗେ ଯାଇକି ବିରିୟାନୀ ଦୋକାନରେ ପହଞ୍ଚିଲୁ। ବିରିୟାନୀ ତ ସେ ଦେବା ଭିତରେ ଆମେ ପ୍ରଥମେ ଟ୍ରାଏ କରିଥିଲୁ ସେଟାରେ ଏଗ୍ ପାଉଚ୍, ଯେଉଁଟା ଏତେ ସୁନ୍ଦର ଲାଗିଥିଲା। ଭଣଜା ସହିତ ଟିକେ ଲାଗିଲି, କାରଣ ଏଇଟା ତ ଆମ ନୀତିଦିନିଆ ଅଭ୍ୟାସ। ଭଣଜା ସହିତ ଲାଗି ଲାଗି ମନ ଖୁସି ହେଇଗଲା। ତା ଭିତରେ ଖାଇକି ପୁରା ଖୁସି ଲାଗିଲା। ସମସ୍ତେ ଯେତେବେଳେ ଖାଇଲେ, ମୁଁ କହିଲି ମୁଁ ବି ଟିକେ ଟ୍ରାଏ କରିଦିଏ। ଆଉ ଏତେ ବଢ଼ିଆ ହେଇଥିଲା, ପୁରା ମନ ମୋର ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲା। ରାତିରେ ଆଉ ଡିନର୍ କଲୁନି। ମୁଁ ନେଇ ଆସିଲି ନୁଡ଼ୁଲ୍ସ ଆଉ ଏମାନଙ୍କ ପାଇଁ ଆଣିଥିଲି ବିରିୟାନୀ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାରଟା ନିଶ୍ଚୟ କରିବେ।